ହାଇ ଫ୍ରେଣ୍ଡସ୍, ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଶିଶୁମାନଙ୍କ ଆଧାର କାର୍ଡ଼କୁ ନେଇ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଶିଶୁମାନଙ୍କର ଆଧାର କାର୍ଡ଼ ଆପଣମାନେ ଆବେଦନ କରୁଛନ୍ତି ସିଏସସି ସେଣ୍ଟରରେ, ତାହେଲେ ଏବେ ବଡ଼ ପରିବର୍ତ୍ତନ ହୋଇଛି। ଭାରତୀୟରେ ପ୍ରଥମେ ନାଗରିକ ପାଇଁ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର, ଯାହା ଆପଣ ବି ଜାଣିଛନ୍ତି। ଏବଂ ସରକାର ଏକ ନୂଆ ନିୟମଟି ପୁଣି ପିଲାମାନଙ୍କ ନେଇ ଆଧାର କାର୍ଡ଼ ଏକ ପରିବର୍ତ୍ତନ କରିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ଆଧାର କାର୍ଡ଼ କିପରି ଛୋଟ ପିଲାମାନେ ଆବେଦନ କରିବେ, ତାହାର କ'ଣ ପରିବର୍ତ୍ତନଟି ଅଛି। ତା ପୂର୍ବରୁ କହି ରଖୁଛି, ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ସୂଚନା ମୁତାବକ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଶିଶୁ ଆଧାର ପ୍ରଦାନ କରାଯାଇଛି। ତେବେ ନିୟମ ଅନୁଯାୟୀ 5 ବର୍ଷରୁ କମ୍ ପିଲାମାନେ ଆଖିର ରେଟିନାର ଆଙ୍ଗୁଳି ଚିହ୍ନ ଏବଂ ହାତର ଆଙ୍ଗୁଠି ଦେବା ଆବଶ୍ୟକ କରିବେ ନାହିଁ। UIDAI 5 ବର୍ଷ କମ୍ରୁ ପିଲାମାନେ ପାଇଁ ବାୟୋମେଟ୍ରିକ୍ ଆବଶ୍ୟକତା ଦୂରେଇ କରିବା ପାଇଁ ନିଷ୍ପତ୍ତି ନେଇଛି ସରକାର। ବର୍ତ୍ତମାନ ଯେତେବେଳେ ପିଲା 5 ବର୍ଷ ବୟସ ହେବ, ସେତେବେଳେ ଏହା ଆବଶ୍ୟକ ହେବ। ଏଥିପାଇଁ ଏହାପରେ ପିଲାଙ୍କ କାର୍ଡ଼ ସାଧାରଣ ଆଧାର କାର୍ଡ଼ ପରି ହେବ, ଯାହା ସୂଚନା ଦେଇଛନ୍ତି। ତେବେ ଆପଣମାନେ ଆବେଦନ କରିବେ, ତାହା ପାଇଁ କ'ଣ କ'ଣ ଆବଶ୍ୟକ ଡକୁମେଣ୍ଟ ଦରକାର? ଆବେଦନ ସମୟରେ ଆପଣଙ୍କର passport, PAN card, voter ID card, driving licence, ନାଗରିକ ଜବ୍ କାର୍ଡ଼, ରାସନ କାର୍ଡ଼ ଦରକାର ହୋଇଥାଏ। ତେବେ ଶିଶୁର ଆଧାର ପାଇଁ କିପରି ଆପଣମାନେ ଆବେଦନ କରିପାରିବେ? ତେବେ ସିଏସସି ସେଣ୍ଟର ଯାଇ ଆପଣଙ୍କର ନିକଟସ୍ଥମ ଏହିସବୁ କାଗଜପତ୍ର ଯାଇ ବନ୍ଦୋବସ୍ତ କରିବେ ଏବଂ ସିଏସସି ସେଣ୍ଟର ଯାଇ ଆପଣମାନେ ଆବେଦନ କରିପାରିବେ, ଯାହା ପରିବର୍ତ୍ତନ ହେଇଛି।